ଆସୁଥିଲା ଉତ୍କଟ ଗନ୍ଧ, ଆଉ ସେ ଗନ୍ଧରେ ପୁରା ଗାଁ ଲୋକଙ୍କ ନାକ ଫାଟି ପଡୁଥିଲା। ଲୋକେ ଦୌଡ଼ି ଆସି ଘରେ ପଶିବାକୁ ଯେତେ ଚେଷ୍ଟା କଲେ ବି ଦାଣ୍ଡରେ କବାଟ ଦେଇ ଠିଆ ହୋଇଥିଲା ସ୍ୱାମୀ। ଘର ଭିତରକୁ କାହାକୁ ଯିବାକୁ ଛାଡୁନଥିଲା। ଦିନ ଯେତେ ବଢୁଥିଲା, ଗନ୍ଧ ସେତେ ଉତ୍କଟ ହେଉଥିଲା। ଲୋକଙ୍କର ସନ୍ଦେହ ହେବାରୁ ପୋଲିସ ଯାଏ କଥା ଗଲା। ପୋଲିସ ଘର ଭିତରକୁ ଧସେଇ ପଶି ଯାହା ଦେଖିଲା, ପୋଲିସର ବି ହୋସ୍ ଉଡ଼ିଗଲା। ଖବର ପାଇ ପହଞ୍ଚିଲେ ତହସିଲଦାର। ସେ ବି ଯେମିତି ସ୍ତବ୍ଧ ହେଇ ସବୁ ଦେଖୁଥିଲେ। ଦୁଆରେ ବସିଥିଲା ପୋଡ଼ା ଶବଟିଏ, ଆଉ ଶବ ଥିଲା ସ୍ତ୍ରୀ କୁଳବତୀଙ୍କର। ଘର ଭିତରେ କୁନି ପୁଅଟେ କାନ୍ଦୁଥିବା ବେଳେ ମା ମରି ଶୋଇଥିଲା ଦାଣ୍ଡ ଦୁଆରେ। ସ୍ୱାମୀକୁ ଖୋଜା ପଡ଼ିଲା। ସମସ୍ତେ କହିଲେ ସ୍ୱାମୀ ହିଁ କରିଛି ଏମିତି କାଣ୍ଡ। ଏମିତିକି ନିଜ ମା ବି ପୋଲିସ ଆଗରେ ବଖାଣିଲା ମଦୁଆ ପୁଅର କାଣ୍ଡ କାରନାମା ସବୁ। ହେଲେ ପୁଅ କିନ୍ତୁ ସୁନ୍ଦର ଭାବରେ ଅଭିନୟ କରି କେମିତି ପୋଲିସକୁ ଭୁଆଁ ବୁଲାଉଛି, ଆପଣ ନିଜେ ଶୁଣନ୍ତୁ।
ମୁଇଁ 4:30 ବଜେ ଉଠିନି। ତାହାକେ ଟିକେ ମୁଇଁ 4:30 ବଜେ ବାବୁ ଉଠେଇଲା ମତେ। ବାବୁ ଭୋକେ ହେଲା ବେଲେ କାନ୍ଦଲା ହେତ୍କି ଯେ ମୁଇଁ ହେତ୍କି ଉଠି।
ତମେ ପିଟାମରା କରୁଥିଲ ପରେ ଆଗରୁ?
ନାଇଁ ଯେ କେନେ ପଡ଼ିଥିଲା ସେଟା? କାଇଁ କେନେ ପଡ଼ିଗଲି?
କେନ ପଡ଼ିଥିଲା ତମର ସ୍ତ୍ରୀ?
ଭେରିଫାଏ କରିଥିଲା।
କେନ୍ତା ହିସାବେ?
ଯେ ଆଖି ପଡ଼ିଥିଲା।
ସେ ନିଜେ ଆଙ୍କିଛି କି ତମେ ଆଙ୍କି ଦେଇଥିଲ?
ନିଜେ ଆଙ୍କିଛି କି ତମେ ଆଙ୍କିଛ?
ମୁଇଁ ନେଇ ଆଁକବାର ଆଜ୍ଞା, ସେ ନିଜେ।
ଜୁଏ କେନ୍ତା ଲାଗଲା ସେ ଜାଗାରେ?
ଜୁଏ କେନ୍ତା ଲାଗଲା?
ବାହାରେ ତ କିଛି ନି ପଡୁଥିବେ, ମାନେ ଜୋର ତପା ବି ନି ହେବାର।
ଯେ ମୁଇଁ ଇନୁ 6 ବଜେ ମୁଇଁ ଦେଖିଛି ଆଜ୍ଞା। ମୁଇଁ ତାହାକେ ନୁରା ଖୁଜା କନି ଯେତେବେଲେ 4:30 ବଜେ ବାହାରିନି, ଏନ୍ତା ଟିକେ 4:30 ବଜେ ବାବୁ ଏଠି କାନ୍ଦଲା ଟିକେ, ସେ ଝାଡ଼ା ଫାଡ଼ା ଯାଇଥିବା ବୋଲିକିରି ମୁଇଁ ଟିକେ ଭାବିନି ଆରୁ ଟିକେ ଅଟକି ଦେନି ଫେରା।
ହଁ ଆଜ୍ଞା, ବାହାଘରକୁ ମାତ୍ର ଦେଢ଼ ବର୍ଷ ହୋଇଥିବା ବେଳେ କାନ୍ଥରୁ ବାହା ଚିତା ବି ଲିଭିନି। ହେଲେ ଯାହା ହାତ ଧରି ଶାଶୁଘରେ ପାଦ ଦେଇଥିଲେ, ସିଏ ଆଜି ଏମିତି ନିର୍ଦ୍ଦୟତାର ଶେଷ ସୀମା ଡେଇଁଗଲା। ନିଜ ହାତରେ ଜାଳିଦେଲା ଜିଅନ୍ତା ମଣିଷଟାକୁ। କ୍ଷୀରଖିଆ ଛୁଆ ମୁହଁଟାକୁ ବି ଚାହିଁଲାନି। ସ୍ତ୍ରୀକୁ ମାରି ଦେଲା ଶୈତାନର ପରିଚୟ।
କଟାପାଲି ଗାଁରେ ଗୋଟେ ବର୍ଣ୍ଣିଂ ଡେଥ୍ ହେଇଛି। ତ ସେଇଥିପାଇଁ ପୋଲିସ ରିକ୍ୱିଜିସନ୍ ଦେଇଥିଲେ ସବ୍ କଲେକ୍ଟରଙ୍କୁ। ସବ୍ କଲେକ୍ଟରଙ୍କ ମାଜିଷ୍ଟ୍ରେଟ୍ ଅର୍ଡ଼ର ବଳରେ ମୁଁ ତହସିଲଦାର ବେଲପଡ଼ା ଏଠିକୁ ଆସିଛି। ବଡ଼ିର ଇନକ୍ୱେଷ୍ଟ କରାଯାଇଛି ପୋଲିସ ଆଉ ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ଲାବୋରେଟୋରୀ ଟିମ୍ ସହିତ। ରିପୋର୍ଟଟା ସବମିଟ୍ କରାଯିବ ଖୁବ୍ ଶୀଘ୍ର। ଫର୍ଦର ଇନଫର୍ମେସନ୍ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି ଏମିତି?
ଦେଖନ୍ତୁ, ଆମେ ବଡ଼ିକୁ ଚେକ୍ କରିଛୁ। ବଡ଼ି ଅଲରେଡ଼ି ଆମେ ଆସିଲା ଭିତରେ ଡେଥ୍ ହେଇସାରିଥିଲା ସେ ଲେଡ଼ିଟା।
ଦର୍ଶକ ବନ୍ଧୁ, କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ରାକ୍ଷସଟା କେମିତି ମାରିଦେଲୁରେ କହି ବିକଳ ହେଇ କାନ୍ଦୁଛନ୍ତି ମା ଆଉ ଭଉଣୀ। ହେଲେ ଶୈତାନ ସ୍ୱାମୀ ମନରେ ଟିକେ ବି ଅଫସୋସ ନାହିଁ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କଟାପାଲି ଗାଁରେ ସନ୍ଦେହଜନକ ଅବସ୍ଥାରେ ବିବାହିତ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। ଥାନାରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ବେଲପଡ଼ା ଥାନା କଟାପାଲିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁର ଜଣେ ବିବାହିତ ମହିଳା ତାଙ୍କ ଘର ଆଗରୁ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ମହିଳା ଜଣକ ହେଲେ ପିଣ୍ଟୁ ପରୁଆଙ୍କ ସ୍ତ୍ରୀ କୁଳବତୀ ପରୁଆ। ସ୍ୱାମୀ ନିଜ ସ୍ତ୍ରୀଙ୍କୁ ନିର୍ଯାତନା ଦେଉଥିଲା ଏବଂ ତାଙ୍କୁ ପୋଡ଼ି ମାରି ଦିଆଯାଇଛି ବୋଲି ଝିଅଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ମୃତ ମହିଳା ଜଣକ ନିଜ ମାଙ୍କ ସହ ଭିଡିଓ କଲ୍ରେ ଭଲ ମନ୍ଦ ନେଇ କଥାବାର୍ତ୍ତା ହୋଇଥିଲେ। ହେଲେ ସକାଳେ ତାଙ୍କ ଝିଅ କୁଳବତୀଙ୍କ ମୃତଦେହ ଅର୍ଦ୍ଧଦଗ୍ଧ ପୋଡ଼ା ଅବସ୍ଥାରେ ମିଳିଥିବା ଖବର ପାଇଥିଲେ ମା ବୋଲି କହିଛନ୍ତି। ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକ ମହିଳାଙ୍କ ସ୍ୱାମୀ ପିଣ୍ଟୁଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ବେଲପଡ଼ାରୁ ମେଘନାଥ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।